ଭୁବନେଶ୍ୱର ଉପକଣ୍ଠ ଘାଟିକିଆ ଅଞ୍ଚଳରେ ନାକାଗେଟ୍ ଛକରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଲୋକମାନଙ୍କ କହିବା ଅନୁଯାୟୀ, ପ୍ରଥମେ କାରଟି ଆସି ଆଗରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଶକ୍ତ ଧକ୍କା ଦେଇ ଓଲଟିକି ପଡ଼ିଥିଲା ଏବଂ କାର୍ ସାମ୍ନାରେ ଆସୁଥିବା ଏକ ବାଇକ୍କୁ ମଧ୍ୟ ଧକ୍କା ଦେଇଥିଲା ଏବଂ ବାଇକ୍ରେ ଥିବା ଲୋକ ଜଣକ ତଳେ ପଡ଼ିଯାଇଥିଲେ। କାର୍ ଭିତରେ ଥିବା ଲୋକମାନେ ଅଳ୍ପ କିଛି ଆହତ ହୋଇଥିବା ଜଣାପଡ଼ିଛି, କିନ୍ତୁ କାରଟି ବାଇକ୍କୁ ଧକ୍କା ଦେଇଥିବାରୁ ବାଇକ୍ରେ ଥିବା ଲୋକଟି ଅଧିକ ଗୁରୁତର ହୋଇଛନ୍ତି। ତେବେ ସେଠାରେ ଥିବା ସ୍ଥାନୀୟ ଲୋକମାନେ ଆସି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଡାକି ଗୁରୁତର ହୋଇଥିବା ଲୋକଟିକୁ ପାଖରେ ଥିବା ସମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ସୂଚନା ଅନୁସାରେ ଗୁରୁତର ହୋଇଥିବା ଲୋକଟି କିଏ, ତାଙ୍କ ଘର କେଉଁଠି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଭଗବାନଙ୍କ ସୃଷ୍ଟିରେ ଫୁଲକୁ ସ୍ୱତନ୍ତ୍ର ସ୍ଥାନ ମିଳେ। ଫୁଲକୁ ନେଇ ଅନେକ କିମ୍ବଦନ୍ତୀ ଏବଂ ପୌରାଣିକ ଉପାଖ୍ୟାନ କଥାବସ୍ତୁ ଉଲ୍ଲେଖ ରହିଛି। ଆଜିକାଲି ବାହାଘର, ପୂଜା ପାର୍ବଣ ତଥା ବିଭିନ୍ନ ସଭା ସମିତିରେ ଫୁଲର ଚାହିଦା ଅନେକ ବଢ଼ିଯାଇଛି। ଫୁଲର ଚାହିଦାକୁ ଦେଖି ରାଜ୍ୟର କେତେକାଂଶରେ ବ୍ୟବସାୟରେ ଭିତ୍ତିରେ ଫୁଲ ଚାଷ ଆରମ୍ଭ କରାଗଲାଣି। କିନ୍ତୁ ଫୁଲ ବିକ୍ରି ପାଇଁ ନୁହେଁ, ନିଜର ସୌଖିନ ତଥା ଆତ୍ମସନ୍ତୋଷ ପାଇଁ ନିଜ ଅଗଣାକୁ ଏକ ପାର୍କର ରୂପ ଦେଇଛନ୍ତି ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ଗ୍ରାମର ଡାକ୍ତର ଲକ୍ଷ୍ମୀନାରାୟଣ ଓଝାଙ୍କ ପତ୍ନୀ ବିଜୟଲକ୍ଷ୍ମୀ ଓଝା। ପେଶାରେ ସେ ଜଣେ ଗୃହିଣୀ ହେଲେ ମଧ୍ୟ ସେ ନିଜ ଘର କାମଧନ୍ଦାରୁ ଟିକିଏ ଫୁର୍ସତ ମିଳିଲେ ଘର ଅଗଣାରେ ବିଭିନ୍ନ କିସମର ଫୁଲ ଗଛ ଲଗାଇବା ସହିତ ତାର ଯତ୍ନ ନେଇଥାନ୍ତି। ଏହି କାର୍ଯ୍ୟରେ ଆତ୍ମସନ୍ତୋଷ ମିଳିବା ସହିତ ଆନନ୍ଦ ମିଳିଥାଏ। ଶୀତ ଆଗମନରେ ଏବେ ତାଙ୍କ ବଗିଚାରେ ଶୋଭାବର୍ଦ୍ଧନ କରୁଥିବା ଗେଣ୍ଡୁ, ଡାଲିଆ, ସେବତୀ, ପେଟୁନିଆ, କ୍ୟାଲେଣ୍ଡୁଲା, ଗୋଲାପ, ଜିନିଆ, ବାରମାସୀ ପ୍ରଭୃତି ଅନେକ ପ୍ରକାରର ଭଳିକି ଭଳି ରଙ୍ଗ ବେରଙ୍ଗ ଫୁଲ ଫୁଟି ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଘର ପଟେ ଯିଏ ଯାଉଛି, ଦଣ୍ଡେ ଠିଆ ହୋଇ ତାରିଫ ନ କରି ରହିପାରୁନି। ବିଜୟଲକ୍ଷ୍ମୀଙ୍କ ଫୁଲ ପ୍ରତି ଥିବା ନିଶା ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ବଳକା ସମୟକୁ ଦୃଢ଼ମନା ହୋଇ କର୍ତ୍ତବ୍ୟ ପଥରେ ଆଗେଇ ଗଲେ ସଫଳତା ନିଶ୍ଚୟ ମିଳିବ। ଫୁଲକୁ ବ୍ୟବସାୟ